ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ସ୍ୱର୍ଗୀୟ ପ୍ରଣବ ମୁଖାର୍ଜୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା କଂଗ୍ରେସର ଶ୍ରଦ୍ଧାଞ୍ଜଳି ସଭା। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ସଭାପତିଙ୍କର ଆହ୍ୱାନ କ୍ରମେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସଙ୍କ ଉପସ୍ଥିତିରେ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ କଂଗ୍ରେସର ଟାଣୁଆ ନେତାଙ୍କର ଗତକାଲି ନିଧନ ହୋଇଥିବାରୁ ସାରା ଦେଶ 7 ଦିନିଆ ଶୋକ ପାଳନ କରୁଥିବାରୁ ଆଜି ଜିଲ୍ଲା କଂଗ୍ରେସ ମଧ୍ୟ ଏଥିରୁ ବାଦ୍ ପଡ଼ିନି। କୋଭିଡ କଟକଣାକୁ ସମ୍ମାନ ଜଣାଇ ସାମାଜିକ ଦୂରତ୍ୱକୁ ବଜାୟ ରଖି ଗାନ୍ଧୀ ମନ୍ଦିର ପରିସରରେ ଦିବଂଗତ ନେତା ପ୍ରଣବ ଦାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ ଫଟୋରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଶ୍ରଦ୍ଧାଞ୍ଜଳି ସଭା କରାଗଲା।
କ'ଣ କ'ଣ ସବୁ କରାଗଲା?
ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ 2-2 ମିନିଟ୍ ସମସ୍ତେ କହିଲେ। ସ୍ମୃତିଚାରଣ ନୀରବ ପ୍ରାର୍ଥନା କରାଗଲା, 2 ମିନିଟ୍ ନୀରବ ପ୍ରାର୍ଥନା କରାଗଲା ଏବଂ ତାଙ୍କ ସ୍ମୃତିରେ ସମସ୍ତଙ୍କର
ପ୍ରଣବ ମୁଖାର୍ଜୀ ଯେଉଁ ଗଲା କାଲି ମରିଗଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି ସଭା ଆରମ୍ଭ ହୋଇଥିଲା। ତାଙ୍କୁ ମନେ ପକାଇବାକୁ ଆଜି ସଭାର ଆୟୋଜନ।
ଆମର ଦେଶର ଗୌରବ ଜଣେ ଭାରତ ରତ୍ନ, ସେ କାଲି ଚାଲି ଯାଇଛନ୍ତି। ଆଜି ତାଙ୍କର କଣ୍ଡୋଲେନ୍ସ ମିଟିଂ ଏଠି ଆମେ କରୁଛୁ।
ଆପଣ କେଉଁ ପକ୍ଷରୁ କରୁଥିଲେ ଏଇଟା? କେଉଁ ଦଳ ପକ୍ଷରୁ କରୁଥିଲେ?
କଂଗ୍ରେସ ଦଳ ତରଫରୁ।